ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆପଣମାନଙ୍କୁ କେଉଁଝର ବିଷୟରେ ଆମେ 2 ଦିନ ପୂର୍ବରୁ କହିଥିଲୁ ଯେ କେଉଁଝରରେ ନାନାଦି ଘଟଣା ଦୁର୍ଘଟଣା ଆପଣମାନେ ଦେଖିବାକୁ ପାଇବେ। ଆପଣ ଦେଖନ୍ତୁ, କେଉଁଝରରେ ଗୋଟେ ସାନ ଭାଇ ବଡ଼ ଭାଇକୁ ଖାଦ୍ୟରେ ସ୍ଲୋ ପଏଜନ୍ ବିଷ ଦେଇ ମାରିଦେଇଛି। ଏହି ହୃଦୟ ବିଦାରକ ଘଟଣା ଆପଣମାନେ ଭିଡ଼ିଓ ବା ଅଡ଼ିଓ କଲ୍ରେ ଶୁଣିବାକୁ ପାଉଥିବେ। ଭାଇ, ଏଭଳି ଭିଡ଼ିଓ କେବେ ଭାଇରାଲ କରନ୍ତୁ ନାହିଁ। ସାରା ପରିବାର ଗୋଟିଏ କେସ୍ ଜାଗାରେ ଅନେକ କେସ୍ ହେବ, କାହିଁକି ନା ଅନେକ ସର୍ଟ ମାଇଣ୍ଡ ଲୋକ ଅଛନ୍ତି। ଆପଣ କାହାକୁ ରୋକିପାରିବେ? କାହାକୁ ବି ରୋକିପାରିବେ ନାହିଁ। ବାର ବାର କୁହାଯାଉଛି, ଏଭଳି ଭିଡ଼ିଓ ଭାଇରାଲ କେବେ କରନ୍ତୁ ନାହିଁ, କାହିଁକିନା ବହୁତ ସର୍ଟ ମାଇଣ୍ଡର ଲୋକ ଅଛନ୍ତି। ଆଉ ଯେଉଁମାନେ ଭାଇରାଲ କରୁଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି, ତାକୁ ଜଲ୍ଦି ରିପୋର୍ଟ ମାରନ୍ତୁ ନା। ଏଭଳି ଭିଡ଼ିଓ କେବେ ଭାଇରାଲ କରିବା ଅନୁଚିତ, କାହିଁକି ନା ସାରା ପରିବେଶରେ ଏଇ ଘଟଣାମାନ ଘଟିବ। କେଉଁ କେସ୍କୁ ଆପଣ ରୋକିବେ? କେତେ ଲୋକକୁ ଆପଣ ଜେଲ୍ ହାଜତକୁ ପଠାଇବେ? ନାଇଁ, ଏମିତି ଭୁଲ କରନ୍ତୁନି। ଏମିତି ଭିଡ଼ିଓ କେବେ ଭାଇରାଲ କରନ୍ତୁ ନାହିଁ। କ'ଣ ଯାଇଥିଲା ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। କ'ଣ କହିଲେ? କହିଲେ, ସାନ ସାନ ମାନ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ମନ୍ଦିରରେ ଘିଅ ଦୀପ ଜାଳୁଥିବେ, ଖଟା ଲାଗୁଥିବ ମୁହଁ। ଅଥଚ ସାନ ସାନ ମାନ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ। ଏ ଘଟଣା ଆପଣମାନେ ଦେଖିବାକୁ ପାଉଥିବେ, ହେଲେ ଆଗକୁ ମଧ୍ୟ ଦେଖିବ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, କଳିଯୁଗ ଅନ୍ତିମ ପର୍ଯ୍ୟାୟରେ ଏହି ଘଟଣାମାନ ଘଟିବ। ଆମେ କେଉଁଝରକୁ ନେଇକି କହିଥିଲେ। ଆଉ 2025 ମହାକାଶ ଏବଂ ଆକାଶ ମାର୍ଗରୁ ପ୍ରଚଣ୍ଡ ଶବ୍ଦ ଶୁଭାଯିବ, ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ବଡ଼ ଧରଣର ଭୂକମ୍ପ ଆସିବ ନଭେମ୍ବର ଡିସେମ୍ବରରେ। କେଉଁ କେଉଁ ରାଜ୍ୟ, କେଉଁ କେଉଁ ଦେଶ ପ୍ରଭାବିତ ହେବ, ପୁରା ପ୍ରପର ଭିଡ଼ିଓ କୁହାଯାଇଛି। ଆଉ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ବଡ଼ ବାତ୍ୟା ଆଶଙ୍କା, ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ବଟ୍ ଓଡ଼ିଶା ଆସିବ ନାହିଁ ବାତ୍ୟା। କୁହାଯାଇଛି ନଭେମ୍ବର ଡିସେମ୍ବର କେବଳ ବର୍ଷା ଜନିତ ସମସ୍ୟା ଆପଣ ଦେଖିବାକୁ ପାଇବେ। ଅଥଚ ଏମିତି ଘଟଣା ଘଟିବ ଯାହା ଆପଣଙ୍କ ଆଖି ଦେଖିନଥିବ, କାନ ଶୁଣିନଥିବ 2025, 26, 27। ଆପଣ ଦେଖନ୍ତୁ, ଇରାନ 4000 ମିସାଇଲ୍ ଆଟାକ୍ କରିବ ବୋଲି ଇସ୍ରାଏଲ ଉପରେ ଯୋଗାଡ଼ କଲାଣି। ଆଉ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ପରମାଣୁ ସମରାଭ୍ୟାସ ପାଇଁ ତାଙ୍କ ସୈନ୍ୟକୁ ରେଡି କରିଦେଲେଣି ଏବଂ କାଲି ମଧ୍ୟ, ନା ସରି, ପୂର୍ବରୁ ମଧ୍ୟ ସମରାଭ୍ୟାସ କରିବ ବୋଲି ରୁଷ ପରମାଣୁ କ'ଣ ପରୀକ୍ଷା କରିସାରିଲାଣି। ତେବେ ଦେଖନ୍ତୁ, ଏ ଯୁଦ୍ଧ କେତେ ଭୟଙ୍କର। କେଉଁଦିନ ପରମାଣୁ ଟେଷ୍ଟ ହେଲା ନା 30 ତାରିଖ ଦିନ ରୁଷିଆ ପରମାଣୁ ଟେଷ୍ଟ କରିଛି ଏବଂ ବିଶ୍ୱ ଜଗତକୁ ଦେଖେଇ ଦେଉଛି, ମୋ ପାଖରେ ଏତେ ପାୱାରଫୁଲ୍ ପରମାଣୁ ଅଛି। ତେବେ ଦେଖନ୍ତୁ ସ୍ଥିତି କେଉଁ ଆଡ଼କୁ ଯାଉଛି। 2026 ପୂର୍ବରୁ ବିଶ୍ୱଯୁଦ୍ଧ, ଅଥଚ ଜଳବାୟୁ ଏଭଳି ଭାବେ ପରିବର୍ତ୍ତନ ହେଇଯିବ, ପ୍ରତ୍ୟେକ ଜୀବଜଗତ ବଞ୍ଚିବା କଷ୍ଟକର ହେଇଯିବ। ଆଉ ପରମାଣୁ ଯୁଦ୍ଧ ହେଲେ ବାୟୁମଣ୍ଡଳ ଟେମ୍ପରେଚର ଉତ୍ତାପ ବଢ଼ିବ। ଆପଣଙ୍କୁ 100% କହୁଛୁ, ଏକଥା ମନେ ରଖନ୍ତୁ ଗ୍ୟାରେଣ୍ଟି ସହିତ, 100%। ଯେଉଁ ଦେଶ ଥଣ୍ଡା ଦେଶ ଅଛି, ସେ ଦେଶ ଗରମ ହେବ, ଆଉ ଯେଉଁ ଦେଶ ଗରମ ଅଛି, ସେ ଦେଶ ଥଣ୍ଡା ହେବ। ଅଥଚ ସ୍ଥଳଭାଗ, ଅଥଚ ମରୁଭୂମିରେ ଅଧିକ ବୃଷ୍ଟିପାତର ଘଟଣା ଆପଣମାନେ ଶୁଣିବାକୁ ପାଇବେ। ଯେଉଁଠି ବର୍ଷା ଦରକାର ତାହା ହେବ ନାହିଁ, ଅଥଚ ମରୁଭୂମିରେ ଅଧିକ ବର୍ଷା ହେବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।